ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଖୋର୍ଦ୍ଧାର ମଳିପଡ଼ାରେ ହାତୀ ମୃତ, କାରଣ ଅସ୍ପଷ୍ଟ, ବନ ବିଭାଗକୁ ଦୋଷ ଦେଲେ ସ୍ଥାନୀୟ ଲୋକେ। ସୂଚନା ଅନୁସାରେ ମଳିପଡ଼ା ଦଲକ ମୁଖ୍ୟ ରାସ୍ତା ଗୋଡିଝର ନିକଟରେ ଏକ ମାଈ ହାତୀର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଓ.ୟୁ.ଏ.ଟିର ଏକ ଡାକ୍ତରୀ ଦଳ ପହଞ୍ଚି ମୃତ ହାତୀକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ବନ ବିଭାଗର ଅବହେଳା ଯୋଗୁଁ ହାତୀ ମୃତ୍ୟୁ ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ନାଇଁ ତ, କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ତଥାପି ଯାହା ଅନୁମାନ କରାଯାଉଛି, ଯେମିତି ଆପଣ ଦେଖୁଥିବେ ଗାଈ ଗୋରୁ ବାହାରୁ ପଦାକୁ ଚରିବାକୁ ଯାଇଥିବେ, ଚରି ଆସିଲା ପରେ ହଠାତ୍ ଗୋଟେ ପେଟ ଫାମ୍ପି ଯାଇ ମରିଯାଆନ୍ତି, ସେଇ ଟାଇପ୍ର ତାର ଗୋଟେ ସିମ୍ବଲ କ'ଣ ଜଣାପଡ଼ୁଛି। କାରଣ ବାହାର ଏକ୍ସଟର୍ନାଲ ଇଞ୍ଜୁରି କିଛି ନାହିଁ ଏବଂ ଷ୍ଟାଫ୍ ମାନେ ଥିଲେ, ଷ୍ଟାଫ୍ମାନଙ୍କ ସାମ୍ନାରେ ଏ ଘଟଣା ହେଇଛି। ସିଏ କହିବା କଥା ଯେ ରୋଡ଼ର ବାଁ ପଟକୁ ଯେ ଚାରି ପାଞ୍ଚଟା ହାତୀ ଯାଇଥିଲେ, ସେମାନେ ତାଙ୍କୁ ମନିଟରିଂ କରୁଥିଲେ। ଏତିକି ବେଳେ ସେମାନେ ଲାଇଟ୍ ପକେଇଲେ ଲୋକଙ୍କ ମାନେ ଚାଷ ଜମିରୁ ଖାଇବା ପାଇଁ, ସେ ଯେଉଁ ଉଠି ଆସିଲେ, ଉଠି ଆସିଲା ପରେ ଗୋଟେ ହାତୀ ଏଇ ଯେଉଁ ରୋଡ଼ ସାଇଡ଼୍ରେ ହଠାତ୍ ମାନେ ତାର ଶୁଣ୍ଢଟାକୁ ଉପରକୁ ଟେକିକି କଚାଡ଼ିକି ପଡ଼ିଗଲା। ଓ.ୟୁ.ଟିରୁ ରିକ୍ୱେଷ୍ଟ ଦିଆଯାଇଛି, ଓ.ୟୁ.ଟିରୁ ଏକ୍ସପର୍ଟ ଆସି ପୋଷ୍ଟମର୍ଟମ କଲା ପରେ ତାର ଆକ୍ଚୁଆଲ କଜ୍ ଅଫ୍ ଡେଥ୍ ଜଣାପଡ଼ିବ।
ଲୋକମାନଙ୍କର ଫସଲ ସୁରକ୍ଷା ରହୁନି, ସବୁ ହାତୀ ଖାଇଯାଉଛି। ସବୁବେଳେ ସବୁ ବର୍ଷ ହଇରାଣ ହେଉଛନ୍ତି ଲୋକମାନେ। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାକୁ ବି ଦରଖାସ୍ତ କଲେ, ଏଇ ଯେଉଁ କ୍ଷୟକ୍ଷତି ଫଟୋ ଉଠେଇକି, ଇଏ ତାର କିଛି ବି ଗୋଟେ ସାହାଯ୍ୟ, ଅନୁକମ୍ପାମୂଳକ ସାହାଯ୍ୟ ବି ଦେଉନାହାନ୍ତି। ଲୋକ ଏଥିରେ ହଇରାଣ ହେଉଛନ୍ତି।
ତେବେ ହାତୀର ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଖୋର୍ଦ୍ଧା ଏ.ସି.ଏଫ.ଓ ଶ୍ରୀ ଗୌର ଗୋପାଳଙ୍କ ପକ୍ଷରୁ ସୂଚନା ମିଳିଛି। ଦୀର୍ଘ ଦିନ ହେବ ଖୋର୍ଦ୍ଧା ଉପକଣ୍ଠରେ 40ରୁ ଉର୍ଦ୍ଧ୍ୱ ହାତୀ ଉପଦ୍ରବ କରିଆସୁଛନ୍ତି। ଶେଷରେ ଜଙ୍ଗଲ ମଧ୍ୟକୁ ହାତୀମାନଙ୍କୁ ଘଉଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି ସ୍ଥାନୀୟ ଚାଷୀମାନେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ report, news green Odia.
Please subscribe our channel News Green Odia and don't forget to press bell icon.